କୋଟି କୋଟି ଶ୍ରଦ୍ଧାଳୁଙ୍କର ଭାବନା ସହିତ ଖେଳ। ଲଗାତାର ତିରୁପତି ମନ୍ଦିରରୁ ଆସୁଛି ଚକିତ କରିବା ଭଳି ଖବର। ଲଡୁରେ ଚର୍ବି ମିଶିବା ଘଟଣା ପରେ ଏବେ ପ୍ରସାଦରୁ ବାହାରିଲା କିଛି ଏମିତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ତିରୁପତି ମନ୍ଦିରର ପ୍ରସାଦ ତିଆରି କରିବା ପାଇଁ ବ୍ୟବହୃତ ଘିଅରେ ପଶୁ ଚର୍ବିର ବ୍ୟବହାରକୁ ନେଇ ବିବାଦ ଜାରି ରହିଥିବା ବେଳେ ଏହାରି ମଧ୍ୟରେ ଆଉ ଜଣେ ଭକ୍ତ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ତେଲେଙ୍ଗାନାର ଖମାମ ଜିଲ୍ଲାର ଜଣେ ଭକ୍ତ ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରର ପ୍ରସାଦକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସମ୍ପୃକ୍ତ ମହିଳା ଜଣକ ଦାବି କରି କହିଛନ୍ତି କି ତିରୁପତି ମନ୍ଦିରର ପବିତ୍ର ଲଡୁରୁ ବାହାରିଛି ତମାଖୁ। ମହିଳାଙ୍କର କହିବା ହିସାବରେ ଯେତେବେଳେ ସେ ତିରୁପତି ମନ୍ଦିରର ପ୍ରସାଦ ତାଙ୍କ ଘରକୁ ଆଣିଥିଲେ, ସେତେବେଳେ ସେ ପ୍ରସାଦରେ ଏକ କାଗଜରେ ତମାଖୁ ଗୁଡ଼ା ହୋଇଥିବା ଦେଖିବାକୁ ପାଇଥିଲେ। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇବା ପରେ ଭକ୍ତଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଖମାମ ଜିଲ୍ଲାର କାର୍ତ୍ତିକେୟ ଅଞ୍ଚଳରେ ରହୁଥିବା ଦେନ୍ତୁ ପଦ୍ମାବତୀ ନାମକ ଏହି ମହିଳା ଜଣକ ଦାବି କରିଥିଲେ କି ତାଙ୍କ ପ୍ରସାଦରେ ତମାଖୁ ରହିଥିଲା। ସେ 19 ସେପ୍ଟେମ୍ବରରେ ତିରୁମାଲା ମନ୍ଦିରକୁ ଯାଇଥିଲେ। ସମସ୍ତ ଭକ୍ତଙ୍କ ପରି ପଦ୍ମାବତୀ ମଧ୍ୟ ମନ୍ଦିରରୁ ପ୍ରସାଦ ଆଣି ତାଙ୍କ ସମ୍ପର୍କୀୟ ଲୋକଙ୍କ ମଧ୍ୟରେ ବାଣ୍ଟିଥିଲେ। ସେ କହିଛନ୍ତି, ଯେତେବେଳେ ଆମେ ଲଡୁ ଖୋଲି ଲୋକମାନଙ୍କ ମଧ୍ୟରେ ବାଣ୍ଟିବା ଆରମ୍ଭ କରିଥିଲୁ, ପ୍ରସାଦ ଭିତରେ ଏକ କାଗଜରେ ତମାଖୁ ଗୁଡ଼ାଯାଇଥିବା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ସେ ଭାବିଥିଲେ କି ପ୍ରସାଦ ପବିତ୍ର, କିନ୍ତୁ ପ୍ରସାଦରେ ତମାଖୁ ଦେଖିବା ପରେ ତାଙ୍କର ହୃଦୟ ଭାଙ୍ଗି ଯାଇଥିଲା। ତେବେ ପଦ୍ମାବତୀଙ୍କର ଏଭଳି ବୟାନ ପରେ ଲକ୍ଷ ଲକ୍ଷ ଭକ୍ତଙ୍କର ଆବେଗକୁ ପୁଣି ଥରେ ଶକ୍ତ ଆଘାତ ଲାଗିଛି। ସେପଟେ ମହିଳାଙ୍କର ଅଭିଯୋଗକୁ ମିଥ୍ୟା ବୋଲି କହିଛି ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ପରିଚାଳନା ଦାୟିତ୍ୱରେ ରହିଥିବା ତିରୁପତି ତିରୁମାଲା ଦେବସ୍ଥାନମ ବା ଟିଟିଡି। ଏହି ଲଡୁକୁ ବୈଷ୍ଣବ ବ୍ରାହ୍ମଣମାନେ ଅତି ପବିତ୍ରତାର ସହିତ କରିଥାନ୍ତି, ଆଉ ଏହି ପୁରା ପ୍ରକ୍ରିୟା ସିସିଟିଭି ନଜରରେ ହୋଇଥାଏ ବୋଲି ଟିଟିଡି କହିଛି। ତେବେ ଜଣାଇ ରଖିବୁ କି ପୂର୍ବରୁ ତିରୁପତି ତିରୁମାଲା ପ୍ରସାଦରେ ପଶୁ ଚର୍ବି ଏବଂ ଫିସ୍ ଅଏଲ୍ ମିଶୁଥିବା ଅଭିଯୋଗକୁ ନେଇ ଆନ୍ଧ୍ରପ୍ରଦେଶରେ ହଇଚଇ ସୃଷ୍ଟି ହୋଇଥିଲା, ଯାହା ବର୍ତ୍ତମାନ ସମୟରେ ବି ଥମି ନାହିଁ। ମନ୍ଦିରକୁ ଯେଉଁ ସଂସ୍ଥା ଘିଅ ଯୋଗାଉଥିଲା, ସେ ଗାଡ଼ିରେ ମଧ୍ୟ ଜିପିଏସ୍ ଟ୍ରାକର ଲଗାଯାଇଛି। ତେବେ ଗୋଟିଏ ବିବାଦ ଥମିନଥିବା ବେଳେ ବର୍ତ୍ତମାନ ଏହି ମହିଳା ଭକ୍ତଙ୍କ ଅଭିଯୋଗକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। Bureau report, Odisha Bhaskar.